ମୋ ମଝିଆ ପ୍ରସାଦ ହରିଚନ୍ଦନ ବାହାଘରରେ ସେ ଯିଏ ଥାଉ prime minister, income tax raid କଲା ବାହାରେ 80 ଲକ୍ଷ ପେନାଲ୍ଟି କରିଥିଲା। ହାଇକୋର୍ଟରେ ମାନ୍ୟବର ହାଇକୋର୍ଟ ଜଜ୍ ମୋତେ କ୍ଷାନ୍ତ କଲେ। ମୋତେ ପଚାରିଲେ ଆର୍ଗୁମେଣ୍ଟରେ, ଆପଣ 70,000 ଲୋକ ଖାଇବାକୁ ଦେଇଛନ୍ତି? ମୁଁ କହିଲି, ଆଜ୍ଞା, ଜାଗା କାହିଁ 70,000 ଲୋକ ଠିଆ ହେବା ପାଇଁ? କ୍ୱାର୍ଟରରେ ବାହାର ହେଇଥିଲା, 1700 ଲୋକ ମୁଁ ଡାକିଥିଲି। ଯଦି ମୁଁ ପଲିଟିକାଲ ଲୋକ, ସୋସିଆଲ ୱାର୍କର, ଲୋକମାନେ ଆସି ଯଦି ପାଦ ଧୂଳି ଝାଡ଼ି ମୋ ପୁଅ ଝିଅକୁ ଜୋଇଁକି ଆଶୀର୍ବାଦ ଦେଇ ଯାଇଥାଏ, ମୁଁ କହିପାରିବି। ଜଜ୍ ମହୋଦୟ ହସିଦେଲେ ଏବଂ ଯେଉଁ ପେନାଲ୍ଟି ହେଇଥିଲା କ୍ୟାନସଲ୍ କଲେ। ମୁଁ ତାଙ୍କ ପାଖେ ଚିର ଋଣୀ। ଆଇନ ମୋତେ ପ୍ରୋଟେକ୍ସନ୍ ଦେଲା। ଅଏ ମୋଦି, ଜାଣିଛ, 27,000 କୋଟି ଟଙ୍କା ଖର୍ଚ୍ଚ କରିଛି ଆମ୍ବାନୀ। ପୃଥିବୀରେ ଏମିତି ଶିଳ୍ପପତି କେବେ ଏତେ ଖର୍ଚ୍ଚ କରିନାହାନ୍ତି, କେଉଁ ମହାରାଜା, କେଉଁ ସମ୍ରାଟ ବି କରିନାହାନ୍ତି। ଫରେନ୍ଠୁ ଆରମ୍ଭ କରି ସେ ଆଜି ପର୍ଯ୍ୟନ୍ତ ଖାଇବା ଚାଲିଛି। ବିଦେଶର ଭାଇମାନଙ୍କୁ 2 ମାସ ତଳେ ଦେଲେ ବମ୍ବେରେ ଗୋଟେ ପଙ୍ଗତ, କଲିକତାରେ ଗୋଟେ ପଙ୍ଗତ, ଦିଲ୍ଲୀରେ ଗୋଟେ ପଙ୍ଗତ, ଲଣ୍ଡନରେ ଗୋଟେ ପଙ୍ଗତ, ଆମେରିକାରେ ଗୋଟେ ପଙ୍ଗତ, ଆଫ୍ରିକାରେ ଗୋଟେ ପଙ୍ଗତ। ଏବଂ ଯେଉଁ ବରଯାତ୍ରୀ ଯାଇଥିଲେ, 2 କୋଟି ଟଙ୍କା ଲେଖା ଗୋଟେ ଘଡ଼ି ଦିଆହେଇଛି। ଆଉ ମିଲ୍ ଗୋଟାକୁ ଯାହା ମୁଁ ଶୁଣିବାକୁ ପାଉଥିଲି 7,500। କ'ଣ ହୀରା ନା ସୁନା ଫେଣ୍ଟା ହେଇ ଦିଆ ହେଇଥିଲା, ମୁଁ କିଛି ଜାଣିପାରୁନି। 7,000 ଇଚ୍ ମିଲ୍ କ'ଣ, ମୁଁ କିଛି ଜାଣିପାରୁନି। ହଁ, ଆରେ 2 ଜଣ ଆମେରିକାରେ ଗୀତ ଗାଇବାକୁ ଆଇଥିଲେ, 86 କୋଟି ନେଇଛନ୍ତି। ଏବଂ ମ୍ୟୁଜିକ୍ ତା ସାଥିରେ ଯେଉଁମାନେ ଆଇଥିଲେ ସେ ନେଇଛନ୍ତି 200 କୋଟି। 286 କୋଟି ମ୍ୟୁଜିକ୍, ନାଚ ଗୀତରେ ଯାଇଛି। ଇଏ କ'ଣ ଦେଶ? ଏ ଇନକମ୍ ଟ୍ୟାକ୍ସ ଗଲା କୁଆଡ଼େ? ମୁଁ ଗୋଟେ ଗରିବ ଲୋକକୁ ଖାଇବାକୁ ଦେଇଥିଲେ, ମୋତେ ରେଡ଼ କରି 3 ବର୍ଷ ଆକ୍ରାନ୍ତ କରିଛ, କୋର୍ଟ କଚେରୀ ଦୌଡ଼େଇ ମାନ୍ୟବର ସୁପ୍ରିମକୋର୍ଟ ମୋତେ ଆକ୍ରାନ୍ତ କରିଛି। ଏଠି କ'ଣ ନଥିଲା ଇନକମ୍ ଟ୍ୟାକ୍ସ? ଲଜ୍ଜା, ଘୋର ଲଜ୍ଜା, ଭାରତ ଗଣତନ୍ତ୍ରକୁ ଲଜ୍ଜା, ଦୁଃଖଦାୟକ ଘଟଣା। ହଁ, ଏଇ ହେଉଛି ଦେଶ। ତମ ପାଇଁ ନିଆରା ଆଇନ, ତାଙ୍କ ପାଇଁ ନିଆରା ଆଇନ, ମୋ ପାଇଁ ନିଆରା ଆଇନ, ତାଙ୍କ ପାଇଁ ନିଆରା ଆଇନ। ଆମେ ଗରିବ ଲୋକ ଗୋଟେ ଖାଇବାକୁ ଦେଲୁ ଯେ 80,000 ପେନାଲ୍ଟି ପଡ଼ିଥିଲା, ହାଇକୋର୍ଟରେ କଟିଲି ମୁଁ।